ହାଏ, ହ୍ୟାଲୋ, ନମସ୍କାର। ମୁଁ ଅମର ଶତପଥୀ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଉଛି ସାଇ ଅମର କ୍ରିଏସନ୍। ସାଙ୍ଗମାନେ, ଭେରି ଗୁଡ୍ ଆଫ୍ଟରନୁନ୍। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ବିନ୍ଦାସ ଥିବେ। ଗୋଟେ ନୂଆ ଭିଡ଼ିଓ, ନୂଆ ଇନଫର୍ମେସନ୍, ନୂଆ ନୋଟିଫିକେସନ୍ ବିଷୟରେ ଜଣାଇବାକୁ ମୁଁ ଆସିଛି ଆପଣଙ୍କ ପାଖକୁ। ତ ଏଇ ଭିଡ଼ିଓରେ ଆପଣମାନେ ଜାଣିବେ, ଭାରତୀୟ ଡାକ ବିଭାଗ, ଯେଉଁଟାକି ଇଣ୍ଡିଆନ୍ ପୋଷ୍ଟ ଅଣ୍ଡରରେ ବିପିଏମ୍ ଆଉ ଏବିପିଏମ୍ ପୋଷ୍ଟ ବାହାରିଛି, ଯେଉଁଟାକି ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ସବୁକିଛି ମୁଁ ଆପଣଙ୍କୁ ଜଣେଇବି, ତାର ନୋଟିଫିକେସନ୍ ବିଷୟରେ, ଏଜ୍ କ'ଣ ରହୁଛି, ଇଲିଜିବିଲିଟି, ତ ଡକୁମେଣ୍ଟେସନ୍ କ'ଣ, ଫି କେତେ, ସବୁକିଛି ପୁଙ୍ଖାନୁପୁଙ୍ଖ ଭାବେ ଏ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଜଣେଇବି। ତ ଆଶା କରୁଛି ଆପଣମାନେ ଏ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମାରୁ ସ୍କିପ୍ କରିବେନି, କାରଣ ସ୍କିପ୍ କରିଗଲେ କିଛି ଇନଫର୍ମେସନ୍ ଆପଣ ଜାଣିପାରିବେନି। ଠିକ୍ ଅଛି, ତ ଚାଲନ୍ତୁ ଟପିକ୍ ଉପରକୁ ଯିବା। ଟପିକ୍ ଆପଣଙ୍କୁ ମୁଁ ଆରମ୍ଭରୁ କହିଛି ଏବଂ ଆପଣ ଥମ୍ବନେଲ୍ ଦେଖି ଜାଣିପାରୁଥିବେ, ଜିଡିଏସ୍ ଅନଲାଇନ୍ ଏନଗେଜମେଣ୍ଟ ଏବେ ତ ଯାଇଥିଲା, ପୁଣି କିଛି ପୋଷ୍ଟ ବାହାରିଛି, ଯେଉଁଟାକି 12,828ଟି ପୋଷ୍ଟ ବାହାରିଛି। ତ ସେଇ ବିଷୟରେ ମୁଁ ଆପଣଙ୍କୁ ଆଜି ଜଣେଇବି। ସେ ନୋଟିଫିକେସନ୍ ଯେଉଁ ପିଡିଏଫ୍ଟି ଆପଣଙ୍କର 16ଟି ପେଜ୍ର ପିଡିଏଫ୍, ଆପଣମାନେ ମୋ ନୋଟିଫିକେସନ୍ରୁ ଜାଣିଯିବେ। ଆପଣଙ୍କର ଡେସ୍କ୍ରିପସନ୍ରେ ମୁଁ ତାର ଲିଙ୍କ୍ ଦେଇଦେବି ଏବଂ ଆପ୍ଲାଏ ଅନଲାଇନ୍ର ବି ଲିଙ୍କ୍ ଦେଇଦେବି। ଦୁଇଟା ଯାକ ଲିଙ୍କ୍ ଆପଣ ମୋ ୟୁଟ୍ୟୁବ୍ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଖିଦେବେ। ଠିକ୍ ଅଛି, ତ ଯାହା ପିଡିଏଫ୍ର ଫାଷ୍ଟ ପେଜ୍ରୁ ଆମେ ଦେଖିଲେ, Government of India, Ministry of Communication, Department of Post ଅଣ୍ଡରରେ ବାହାରିଛି। ପୋଷ୍ଟ ହେଉଛି ଜିଡିଏସ୍। ତ ଡେଟ୍ ହେଉଛି ଦେଖନ୍ତୁ, 20/5ରେ ନୋଟିଫିକେସନଟି ବାହାରିଛି। ଗ୍ରାମୀଣ ଡାକ ସେବକ ଅନଲାଇନ୍ ଏନଗେଜମେଣ୍ଟ ସ୍ପେଶାଲ ସାଇକେଲ ମେ 2023। ଦେଖନ୍ତୁ, ୱେବସାଇଟ୍ ଆପଣ ଯଦି ଜାଣିବା, IndiaPostGDSonline.gov.in। ଦେଖନ୍ତୁ, ପୁରା ସୁନ୍ଦର ଭାବେ ଲେଖିଦେଇଛି, ଯେଉଁଟାକି ବ୍ଲୁ ଡଟ୍ରେ ରହିଛି। ତ ଯଦି ଆମେ ଦେଖିବା, ଏଇ ଯେଉଁ ଏନଗେଜମେଣ୍ଟ ସିଡ୍ୟୁଲ, ଯେଉଁ ଆପଣଙ୍କର କେବେଠୁ ଆପଣଙ୍କର ଅନଲାଇନ୍ ଷ୍ଟାର୍ଟ ହେବ କି ରେଜିଷ୍ଟ୍ରେସନ ଆରମ୍ଭ ହେବ, ସେଇଟା ଯଦି ଆମେ ଜାଣିବା, 22/5/2023ରୁ ଆରମ୍ଭ ହେବ, 11/6/2023ରେ ସରିବ। ଆଉ ଥରେ ଆପଣଙ୍କୁ ରିପିଟ୍ କରିଦେଉଛି, 22/5/2023, ତାମାନେ ଗତକାଲିଠୁ ଷ୍ଟାର୍ଟ ହେଇଗଲାଣି, 11/6/2023 ପର୍ଯ୍ୟନ୍ତ ଚାଲିବ। ଠିକ୍ ଅଛି, ତ ଯଦି ଆପଣ କିଛି ଭୁଲ ଆପଣଙ୍କର ଡାଟା ବାଡ଼େଇ ଦେଲେ ଫର୍ମ ଫିଲ୍ଅପ୍ ବେଳେ, ସବମିଟ୍ କରିସାରିଲେ, ତ ଆପଣ ତାକୁ ଚେଞ୍ଜ କରିପାରିବେ। ସେଇଟା ବି ତ ଆପଣଙ୍କୁ ତାର ଗୋଟେ ପର୍ଟିକୁଲାର ଡେଟ୍ ଦେଇଛି, ଯେଉଁଟାକି 12/6/2023ରୁ 14/6/2023। ଆପଣ ଆ ଭିତରେ ଆପଣ ଏଡିଟ୍ କରିପାରିବେ। ଯଦି ଆପ୍ଲିକେସନ କିଛି ଡାଟା ଆପଣ ଦେଇଦେଇଛନ୍ତି ଭୁଲ, ଯଦି କିଛି ଅସୁବିଧା ନାହିଁ, ଆପଣ 12/6/2023ରୁ 14/6/2023 ମଧ୍ୟରେ ଆପଣ ସେ ଯେଉଁ ଆପଣଙ୍କର ଆପ୍ଲିକେସନଟିକୁ ଆଉ ଥରେ ଲଗ୍ଇନ୍ କରି ଏଡିଟ୍ କରିପାରିବେ। ଓକେ, ତାପରେ ଆମେ ଯଦି ପୋଷ୍ଟକୁ ଯିବା, କାଟାଗୋରୀ ଗୋଟା ହେଉଛି ବିପିଏମ୍, ଆଉ ଗୋଟା ହେଉଛି ଏବିପିଏମ୍। ବୁଝିପାରୁଛନ୍ତି? ବିପିଏମ୍ ମାନେ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ଆଉ ଏବିପିଏମ୍ ମାନେ ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର। ଦେଖନ୍ତୁ, ବିପିଏମ୍ ହେଉଛି ତାର ସାଲାରୀ ହେଉଛି 12,000ରୁ 29,380, ଆଉ ଯଦି ଏବିପିଏମ୍ ଯିବା, 10,000ରୁ 24,470। ଜାଣିପାରିଲେ? ତ ଦେଖନ୍ତୁ, ଏ ପୋଷ୍ଟ ପାଇଁ ଆପଣ ଯଦି ପକେଇବେ, ତ ଆପଣଙ୍କ ପାଖରେ ଏଜ୍ କ'ଣ ରହିବ? ଦେଖନ୍ତୁ, ପର୍ଟିକୁଲାର ଆପଣଙ୍କର ଏଜ୍ ଜାଣିବେ ନା, ଆପଣଙ୍କର ଏଜ୍ ଆମର ହେଉଛି ନା ନାହିଁ, ସେ ଏଜ୍ଟା ଯଦି ଆମେ ଜାଣିବା, ଏଜ୍ ହେଉଛି ସର୍ବନିମ୍ନ 18, ସର୍ବାଧିକ 40 ବର୍ଷ। ଜାଣିପାରିଲେ? 18 ବର୍ଷ ସର୍ବନିମ୍ନ ହେଇଥିବା ଦରକାର, ସର୍ବାଧିକ 40 ବର୍ଷ ହେଇଥିବା ଦରକାର। ବୁଝିପାରିଲେ? କୋଉ ଡେଟ୍ ସୁଦ୍ଧା ନା 11/6/2023 ସୁଦ୍ଧା। ବୁଝିପାରୁଛନ୍ତି? ଆପଣଙ୍କର 11/6/2023 ଭିତରେ ଆପଣଙ୍କୁ ଏତିକି ହେଇଥିବା, 18ରୁ 40 ବର୍ଷ ଭିତରେ ଏଜ୍ ହେଇଥିବା ଦରକାର। ଏଜ୍ ରିଲାକ୍ସେସନ ବି ଅଛି। ଏସସି ଏସଟି ମାନଙ୍କ ପାଇଁ 5 ବର୍ଷ, ଓବିସି ମାନଙ୍କ ପାଇଁ 3 ବର୍ଷ, ଇଡବ୍ଲ୍ୟୁଏସ୍ ମାନଙ୍କ ପାଇଁ ନୋ ରିଲାକ୍ସେସନ, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ପାଇଁ 10 ବର୍ଷ, personal with disability with OBC ଯେଉଁ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ମାନେ ରହିଲେ 13 ବର୍ଷ, ଏସସି ଏସଟି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ରହିଲେ 15 ବର୍ଷ ଏଜ୍ ରିଲାକ୍ସେସନ ଅଛି। ତଥାପି ଆପଣ ଏ ପିଡିଏଫ୍ଟିକୁ ମୋ ଡେସ୍କ୍ରିପସନ୍ ଡାଉନଲୋଡ୍ କରି 16 ପେଜ୍ ବିଶିଷ୍ଟ ଏ ପିଡିଏଫ୍କୁ ବାରମ୍ବାର ପଢ଼ିବେ। ଆମେ କ'ଣ ଜାଣିଲେ? ଆମେ ପୋଷ୍ଟ ନାଁ ଜାଣିଲେ, ତାପରେ ତାର ଏଜ୍ କ'ଣ ରିଲାକ୍ସେସନ ସେଇଟା ବି ଜାଣିଲେ। ଏଜ୍ ପରେ ଆମେ ଯିବା ଏଜୁକେସନାଲ କ୍ୱାଲିଫିକେସନ। ତ ଯାହା qualification as on the date of notification, 10th pass ଆମର ଦରକାର। ଠିକ ଅଛି? Secondary school examination pass certificate of 10th certificate have been passed in mathematics and English have been studied as compulsory elective subject ଥିବ, conducted by the recognized board and school education, Government of India, state government, ଯେକୌଣସି ଗୋଟେ ରେକଗ୍ନାଇଜ୍ ୟୁନିଭର୍ସିଟି ଅଣ୍ଡରରେ ଆପଣ, ସରି, ବୋର୍ଡ ଅଣ୍ଡରରେ ଆପଣ କରିଥିବା ଦରକାର। କ'ଣ? 10th pass ଏବଂ ଆପଣଙ୍କର ମାଥମେଟିକ୍ ଆଉ ଆପଣଙ୍କର କ'ଣ ରହିଲା ନା ଇଂଲିଶ ଇଲେକ୍ଟିଭ ସବଜେକ୍ଟ ହେଇଥିବା ଦରକାର। ଏଇଟା କମନଲି କମ୍ପଲସରି ସମସ୍ତଙ୍କର ଥାଏ। ଓକେ, ଆଉ ଯଦି ବିରେ ଦେଖିବା, the applicant should have studied of local language, name of local language ବିଷୟରେ କିଛି ତାର ନଲେଜ ଥିବା ଦରକାର, ଯୋଉଟାକି ଜେନୁଇନ୍ ସମସ୍ତଙ୍କର ଥବ। ଦ୍ୱିତୀୟରେ କ'ଣ ରହିଲା ଅଦର କ୍ୱାଲିଫିକେସନରେ ନା knowledge of computer, knowledge of cycling, Adequate means of livelihood. ଦେଖନ୍ତୁ, ଆପଣଙ୍କୁ କମ୍ପ୍ୟୁଟର ଜାଣିଥିବା ଦରକାର, ସମ୍ୟକ କମ୍ପ୍ୟୁଟର ଜ୍ଞାନ ଆପଣଙ୍କ ଥିବା ଦରକାର ଏବଂ ସାଇକେଲିଂ ବି ଜାଣିବା ଦରକାର। ତ ଜାଣିପାରିଲେ? ଆଉ ତାପରେ ଦେଖିବା ଆପ୍ଲାଏ କେମିତି କରିବେ। ନାଇଁ, ତାପରେ ଆପଣଙ୍କ ଏକ୍ଜାମିନେସନ ଫି କୁ ଯିବା। ଆପଣଙ୍କର ଆର ଫି କ'ଣ ରହୁଛି, ଫିଟା ଆପଣ ଜାଣିନାହାନ୍ତି, ତ ଫିକୁ ମୁଁ ନେଇଯାଉଛି ସିଧା ଆପଣଙ୍କୁ ଫିକୁ। ଫି ଦେଖନ୍ତୁ, ଆପଣଙ୍କୁ 100 ଟଙ୍କା, ₹100 ଓନ୍ଲି, 100 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। ଠିକ ଅଛି? କେଉଁମାନଙ୍କୁ ଦେବାକୁ ପଡ଼ିବ ଏବଂ କେଉଁମାନଙ୍କୁ ଦେବାକୁ ପଡ଼ିବନି? ଦେଖନ୍ତୁ, ଯେଉଁମାନେ female candidate, SC, ST, physical handicap, ଏମାନଙ୍କୁ ପଇସା ଦେବାକୁ ପଡ଼ିବ ନାହିଁ। ଠିକ ଅଛି? ତାହେଲେ ଦେବାକୁ କାହାକୁ ପଡ଼ିବ? ତାହେଲେ ଆପ୍ଲିକାଣ୍ଟ ପୋଷ୍ଟ ଦେଖନ୍ତୁ, ଯେଉଁମାନେ ରହିଲେ ଜେନେରାଲ କ୍ୟାଣ୍ଡିଡେଟ୍, ବୁଝିପାରିଲେ? ଜେନେରାଲ ମେଲ୍, ଯେଉଁମାନେ ମେଲ୍ କ୍ୟାଣ୍ଡିଡେଟ୍ ରହିଲେ, ସେମାନଙ୍କୁ ପେମେଣ୍ଟ ଦେବାକୁ ପଡ଼ିବ ଜେନେରାଲ, ବୁଝିପାରୁଛନ୍ତି? କିନ୍ତୁ ଯଦି SC, ST ହେଲେ ତାହେଲେ ଆପଣଙ୍କୁ ପେମେଣ୍ଟ ଦେବାକୁ ପଡ଼ିବନି। ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ହେଲେ ପେମେଣ୍ଟ ଦେବାକୁ ପଡ଼ିବନି। ଆଉ ଯେତିକି ଫିମେଲ ପର୍ସନ ହେଲେ ତାଙ୍କୁ ପଇସା ଦେବାକୁ ପଡ଼ିବନି। ଓକେ, ତ ଆପଣମାନେ କ୍ଲିୟର ଭାବେ ଜାଣିପାରିଲେ, ପେମେଣ୍ଟ ହେଉଛି 100 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। କେଉଁମାନଙ୍କୁ ଦେବାକୁ ପଡ଼ିବ ନା ଆପଣ ଜେନେରାଲ ଆଉ OBC candidate ଯେଉଁମାନେ ରହିଲେ, ସେମାନଙ୍କର ମେଲ୍ କ୍ୟାଣ୍ଡିଡେଟ୍କୁ ପଇସା ଦେବାକୁ ପଡ଼ିବ। ଠିକ ଅଛି? ତାପରେ ଯଦି ଆମେ ଯିବା ଅନଲାଇନ୍ କେମିତି ଆପ୍ଲାଏ କରିବା, ଆପଣଙ୍କୁ ମୁଁ ଆଗରୁ କହିଲି, ଅନଲାଇନ୍ ଯଦି ଆପଣ କେମିତି ଆପ୍ଲାଏ କରିବେ, ତା ପାଇଁ ତାର ଗୋଟେ ୱେବସାଇଟ୍ ଅଛି। ସେ ୱେବସାଇଟ୍ ହେଉଛି, ଦେଖନ୍ତୁ, ଆପଣଙ୍କର indiapostgdsonline.gov.in ହେଲା। ଆପଣ ଏଇଠିକି ପଳେଇବେ। ଯେତେବେଳେ ସାଇଟ୍କୁ ଆପଣ ଏଇଠି କ୍ଲିକ୍ କରିବେ, ତାର ହୋମ୍ ପେଜ୍କୁ ଆପଣ ଏମିତି ପଳେଇବେ। ହୋମ୍ ପେଜ୍ରେ ଆପଣଙ୍କୁ ତିନିଟା ଜିନିଷ କରିବାକୁ ପଡ଼ିବ। ତିନିଟା ଆପଣଙ୍କ ଫେଜ୍ରେ ଆପଣ ପକେଇ ପାରିବେ। ପ୍ରଥମ ରେଜିଷ୍ଟ୍ରେସନ। ଦେଖନ୍ତୁ, ଦେଖିଲେ? ଦେଖନ୍ତୁ, ଏଇଠି ମୁଁ ବାହାର କଲି ରେଜିଷ୍ଟ୍ରେସନ, ତାପରେ ଆପ୍ଲାଏ, ତାପରେ ଫି ପେମେଣ୍ଟ, ତାପରେ ଆପଣଙ୍କର ସକ୍ସେସଫୁଲ ହେଇଯିବ। ତିନି ଚାରିଟା ଷ୍ଟେପ୍ ରହୁଛି। ଷ୍ଟେପ୍ ଅନୁସାରେ ଆପଣ ଇଏ କରିବେ। ତ ଆମେ ଯଦି ଜାଣିବା ତ କେତୋଟି କ'ଣ ପୋଷ୍ଟ ବାହାରିଛି, ସେ ବିଷୟରେ ଯଦି ଆମେ ଜାଣିବାକୁ ଚାହିଁବା, ତାହେଲେ ଦେଖନ୍ତୁ, 16 ନମ୍ବର ଓଡ଼ିଶା ଅଛି। ଓଡ଼ିଶାକୁ ଆମେ କ୍ଲିକ୍ କରିବା। ଓଡ଼ିଶାକୁ ଯେତେବେଳେ ଆମେ କ୍ଲିକ୍ କଲେ, ତାପରେ ଦେଖନ୍ତୁ, ଭ୍ୟୁ ପୋଷ୍ଟ ମାରିଦେବେ, ସରି, ଡିଭିଜନ ଆଗେ ମାରିବେ ଆପଣ ଯେକୌଣସି। ଦେଖନ୍ତୁ, ଆପଣଙ୍କୁ ଦେଖେଇଲେ ତ ମୁଁ କେମିତି ଗଲି, ତଥାପି ଆପଣଙ୍କୁ ବ୍ୟାକ୍ କରିକି ଆଉ ଥରେ ଦେଖେଇ ଦେଉଛି, ଆପଣ କାଳେ ଜାଣିପାରିବେନି। ଏଇଟା ଦେଖନ୍ତୁ, ହୋମ୍ ପେଜ୍ ବାହାରିଲା। ହୋମ୍ ପେଜ୍ରୁ ଆପଣ ଆମ ଷ୍ଟେଟ୍କୁ ଯିବେ, ଓଡ଼ିଶା। ଦେଖନ୍ତୁ, ଯେଉଁ ଷ୍ଟେଟ୍କୁ ଗଲେ, ଷ୍ଟେଟ୍ରୁ କ୍ଲିକ୍ କଲା ପରେ ଆପଣ ଯେଉଁ ଡିଭିଜନ ପକେଇବାକୁ ଚାହୁଁଛନ୍ତି, ଦେଖନ୍ତୁ, ଏଠି ସବୁ ଯାକ ଡିଭିଜନର ଲିଷ୍ଟ ଅଛି। ସେ ଆପଣଙ୍କର ଆସ୍କା, ବଲାଙ୍ଗୀର, ବ୍ରହ୍ମପୁର, ଭୁବନେଶ୍ୱର, କଟକ ସାଉଥ, ଢେଙ୍କାନାଳ, ଯୋଉଠି ଯୋଉଠି ଫାଙ୍କା ଅଛି। ତ ଯଦି ଆମେ ଚାହିଁବା କଟକ ସାଉଥ ମାରିବା, ତ ଭ୍ୟୁ ପୋଷ୍ଟ ମାରିବା, ତ ଦେଖନ୍ତୁ, ଏଠି ପଳେଇ ଆସିଲା। ତ କେତୋଟି କେତୋଟି ପୋଷ୍ଟ ଅଛି ଏବଂ କୋଉ କୋଉ ଆପଣଙ୍କର କଟକ ସାଉଥର ଆରାଣ୍ଡା, ଆଉ ଏଟା କ'ଣ ବାଲିକିଆରି। ଦେଖନ୍ତୁ, ଏଠି ଜେନେରାଲ ଗୋଟିଏ ପୋଷ୍ଟ ବାହାରିଛି, ବୁଝିପାରୁଛନ୍ତି? ଆପଣଙ୍କର ଏଇଟା ବହୁତ ପ୍ରକାର ଅଛି। ଆପଣ ଏଇଠି ଦେଖିପାରିବେ, ଆପଣ କଟକ ସାଉଥ ଡିଭିଜନର କୋଉ କୋଉ ଅଫିସ ଅଣ୍ଡରରେ କୋଉ କୋଉ କାଟାଗୋରୀରେ କେତେ କେତୋଟି ପୋଷ୍ଟ ଅଛି, ଜାଣିପାରିଲେ? ଦେଖନ୍ତୁ, ଏଠି ସିରିଏଲ ନମ୍ବର ଅଛି। ଆପଣ ଡିଷ୍ଟ୍ରିକ୍ଟ ମାନେ କଟକ ସାଉଥ ମାରିଲେ, କଟକ ସାଉଥ ଅଣ୍ଡରରେ କୋଉ ଅଫିସ, ଅଫିସର ନାଁ, ତ ଅଫିସ ଅଣ୍ଡରରେ ଯୋଉ GDS ବାହାରିଛି, BPM ବାହାରିଛି କି ABPM ବାହାରିଛି ଏବଂ କୋଉ କାଟାଗୋରୀର ଏବଂ କେତୋଟି ପୋଷ୍ଟ, ଡିଟେଲ୍ସ ଆପଣ ଜାଣିପାରିବେ। ସେମିତି ଯଦି ଆମେ କଟକ ସାଉଥ ନ ମାରି ଧର ଆମେ ଯାଜପୁର ମାରିବା, ତ ଏଠି ଯାଜପୁର ମାରି ଭ୍ୟୁ ପୋଷ୍ଟ ମାରିଦେବା। ଦେଖନ୍ତୁ, ଯାଜପୁରର ସବୁ ଯାକ ଡିଟେଲ୍ସ ପଳେଇ ଆସିବ। ଯାଜପୁର ଜମା ଦୁଇଟି ଡିଭିଜନର ଦୁଇଟି ଅଫିସରେ ପୋଷ୍ଟ ଅଛି ନାଟୋର, ଯୋଉଟା କି ଗୋଟା BPM, ଗୋଟା ABPM, ସେଟା ଜେନେରାଲର ଗୋଟିଏ ଗୋଟିଏ। ବୁଝିପାରିଲେ? ଆରାମସେ ଆପଣ ଜାଣିପାରିବେ। ଆପଣ ଆଗେ କ'ଣ କରିବେ ନା ପକେଇବା ପୂର୍ବରୁ ଆପଣଙ୍କର, ଶୁଣନ୍ତୁ, ପକେଇବା ପୂର୍ବରୁ ଆପଣ କ'ଣ କରିବେ ନା ଆପଣଙ୍କ ଡକୁମେଣ୍ଟେସନ ଆଗେ ରେଡି କରିଦେବେ। ଡକୁମେଣ୍ଟ କ'ଣ, ସେଇଟା କୋଉଟା ମୁଁ ଆପଣଙ୍କୁ କ୍ଲିୟରଲି କହିଦେଉଛି। ଡକୁମେଣ୍ଟ ଯଦି ଆପଣ ରେଡି କରି ରଖିବେ, ଆପଣ କ'ଣ କ'ଣ, ସେଇଟାକୁ ଆପଣଙ୍କୁ ମୁଁ କ୍ଲିୟର ଭାବେ କହିଦେଉଛି। ଡକୁମେଣ୍ଟ ଆପଣ କ'ଣ ରଖିବେ ନା ଆପଣ ରୁହନ୍ତୁ, ମୁଁ ନେଇଯାଉଛି। PDFର ଲାଷ୍ଟ ପେଜରେ ବୋଧ ହୁଏ ଅଛି। ହଁ, ଏଇଠି ଅଛି। ତ ଆପଣଙ୍କର ଓରିଜିନାଲ ମାର୍କସିଟ୍ ଦେଖନ୍ତୁ 10thର। ତାପରେ ଆପଣଙ୍କର EWS certificate କି କାଷ୍ଟ ଫାଷ୍ଟ ଯଦି ସାର୍ଟିଫିକେଟ୍ ଥିବ, ସେଇଟା ଗୋଟେ ଦରକାର। ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଯଦି ଆପଣ ହେଇଥିବେ, ସେଇଟା ବି ନିହାତି ଦରକାର। ଆଉ ଯଦି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ପ୍ରୁଫ୍, ଯୋଉଟାକି ସେ 10th certificate ହେଇଯିବ। ମେଡ଼ିକାଲ ସାର୍ଟିଫିକେଟ୍ should be, କ'ଣ ଲେଖିଛି, medical certificate should be from medical officer। Medical certificate ଗୋଟେ କମ୍ପଲସରି ଦେବାକୁ ପଡ଼ିବ। ଯେକୌଣସି ଗୋଟେ ଗଭର୍ଣ୍ଣମେଣ୍ଟ ଆପଣଙ୍କର MBBS ଅଣ୍ଡରରୁ ଗୋଟେ ନେଇ ଆସିବେ ଆପଣଙ୍କ ଫିଜିକାଲି ଫିଟ୍ ବୋଲି ଗୋଟେ ମେଡ଼ିକାଲ ସାର୍ଟିଫିକେଟ୍। ତାପରେ ଓରିଜିନାଲ ଡକ୍ୟୁମେଣ୍ଟ ଆପଣ ସେଟା ସବୁ ସ୍କାନ୍ ହେବ। ଆଉ ସବୁଠୁ ମୁଖ୍ୟ ଜିନିଷ, ଫଟୋ ଗୋଟେ, ସିଗ୍ନେଚର ଗୋଟେ, ତାକୁ ଅପଲୋଡ କରିକି, ସରି, ଆପଣଙ୍କ ସ୍କାନ୍ କରିକି ଆପଣ ରଖିଦେବେ। କେତେ କେବିରେ ରଖିବେ, ସେଇଟା ବି ଆପଣଙ୍କୁ 50 କେବିରେ ରଖିବେ। ଦେଖନ୍ତୁ, ଏଇଠି ଲେଖା ହେଇଛି, ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ 50 କେବି ଭିତରେ, ସିଗ୍ନେଚର 20 କେବି ଭିତରେ ଅଲରେଡ଼ି ସ୍କାନ୍ କରି ରଖିଦେବେ। ଓକେ, 10th certificate, ଆପଣଙ୍କର ଆଧାର card, mobile number, mail ID, photo, signature, ଆପଣଙ୍କର ଯେତିକି ଯଦି କିଛି କାଷ୍ଟ ସାର୍ଟିଫିକେଟ୍ ଥାଏ, EWS certificate ଥାଏ, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଥାଏ, ସବୁ ସାର୍ଟିଫିକେଟ୍ ଆପଣ ଅନଲାଇନ୍ କରିବା ପୂର୍ବରୁ ରଖିଦେବେ ପାଖରେ, ବୁଝିପାରିଲେ? ତାପରେ ଏଇ ଯେଉଁ ପୋଷ୍ଟ ବି ଆପଣ ଜାଣିଦେବେ। ଆପଣ ଏଠି ଗୋଟେ ଗୋଟେ ଡିଭିଜନ ମାରି ଆପଣ କେଉଁ ଡିଭିଜନରେ ପୋଷ୍ଟ ବାହାରିଛି ସେଇଟା ବି କ୍ଲିୟର ହେଇଯିବେ। କାରଣ ପକେଇବା ପୂର୍ବରୁ ଆପଣ ଜାଣିବା ଦରକାର ଯେ କେଉଁ ଡିଭିଜନର କେଉଁ ଅଫିସରେ ପୋଷ୍ଟ ମୋ କାଟାଗୋରୀରେ ବାହାରିଛି ନା ନାହିଁ। ସେଟାକୁ ଆଗେ ନୋଟ୍ କରିଦେବେ 5ଟା କି 10ଟା। ତାପରେ ପକେଇଲା ବେଳେ ସବୁ ଲାଇନ୍ ବାଇ ଲାଇନ୍ ତାକୁ ସବୁ ସେଟିଂ କରିଦେବେ, ବୁଝିପାରିଲେ? କିଛି ଅସୁବିଧା ନାହିଁ। ଯଦି କିଛି ଡାଉଟ୍ ରହୁଛି, ତାହେଲେ ଆପଣ ଜନସେବା କେନ୍ଦ୍ରରେ ଯାଇକି ପକାନ୍ତୁ। ନିଜେ ତା ପୂର୍ବରୁ ବି ନିଜେ କିଛି ଜାଣିବା ଦରକାର ଯେ ମୋ ପୋଷ୍ଟ, ଧର ମୋ କାଟାଗୋରୀ SC, ବୁଝିପାରୁଛନ୍ତି? ମୋ କାଟାଗୋରୀ SC, ତ ମୁଁ ପକେଇବି BPM। ତ ମୋର ଯଦି କଟକ ସାଉଥରେ ଡିଭିଜନରେ କୌଣସି ଅଫିସରେ ନଥିବ, ମୁଁ କେମିତି ପକେଇବି? ତେଣୁ ଆଗେ ଆମେ ଡିଭିଜନ ସବୁ ଦେଖିଦେବା, କୋଉ କୋଉ ଡିଭିଜନରେ କୋଉ କୋଉ ଅଫିସରେ ମୋ କୋଉ କୋଉ କାଟାଗୋରୀ କେତେଟା କେତେଟା ପୋଷ୍ଟ ବାହାରିଛି, ମୋ କାଟାଗୋରୀ କେତେଟା ଅଛି ନା ନାହିଁ। ତ ସବୁ ସିଲେକ୍ସନ କରି 5-10ଟା ରଖିଦେଲା ପରେ ପକେଇଲା ବେଳେ ଆପଣ ଯେତେବେଳେ ନିଜେ ପକାନ୍ତୁ କି ଜନସେବା କେନ୍ଦ୍ର ବାଲା ପକାନ୍ତୁ, ସେଠି ଆପଣ ତ କହିପାରିବେ ଯେ ଏଇ ଡିଭିଜନର ଏଇ ଅଫିସରେ ମୋ ପୋଷ୍ଟଟା ପକା, କାରଣ ସେଠି ଅଲରେଡ଼ି ପୋଷ୍ଟ ଅଛି, ବୁଝିପାରୁଛନ୍ତି? ତ ପୁରା ଥରୋଲି ଆପଣ ପଢ଼ନ୍ତୁ, ବହୁତ ଟାଇମ୍ ଅଛି, ଆରାମସେ ପକାନ୍ତୁ, ଭୁଲଭାଲ କରନ୍ତୁନି ଏବଂ ଓରିଜିନାଲ ଡକୁମେଣ୍ଟ ଦିଅନ୍ତୁ, ଫେକ୍ ଡକୁମେଣ୍ଟ ଦିଅନ୍ତୁନି, କାରଣ ଫ୍ୟୁଚରକୁ ଆପଣ ହଇରାଣ ହେବେ। ଠିକ୍ ଅଛି? ତ ଆଶା କରୁଛି ଏ ଭିଡ଼ିଓ ମାଧ୍ୟମରେ ଆପଣ କିଛି ଇନଫର୍ମେସନ୍ ପାଇଲେ, ଗୋଟେ ନୂଆ ଇନଫର୍ମେସନ୍, ନୂଆ ରିକ୍ରୁଟମେଣ୍ଟ। ଯେଉଁମାନେ GDS ବାହାରିଥିଲା, ମିସ୍ କରିଯାଇଛନ୍ତି, ପକେଇ ନାହାନ୍ତି, ତ ଏବେ ବି ପୁଣି ଚାନ୍ସ ଅଛି ଆପଣ ପକେଇବାକୁ। ଆପଣ ନିଶ୍ଚୟ ପକାନ୍ତୁ ଏବଂ ଏ ଜବ୍ ନିଶ୍ଚୟ ହେବ, କନଫିଡେନ୍ସର ସହ ପକାନ୍ତୁ। ତ ଆଶା କରୁଛି ଏ ଭିଡ଼ିଓରେ ବହୁତ କିଛି ଆପଣ ଇନଫର୍ମେସନ୍ ଜାଣିଲେ। ଏ ଭିଡ଼ିଓକୁ ଆପଣଙ୍କ ପାଖରେ ସୀମିତ ନ ରଖି ଆପଣ ସାଙ୍ଗସାଥି, ରିଲେଟିଭ ସହିତ ସେୟାର କରିଦିଅନ୍ତୁ ଏବଂ ଯେଉଁମାନେ ନୂଆ ଆସିଛନ୍ତି, ସେମାନଙ୍କୁ ମୋର ଏତିକି ଅନୁରୋଧ, ସେମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଯେତେବେଳେ ମୁଁ ଡେ ଟୁ ଡେ ଭିଡ଼ିଓ ମୁଁ ଅପଲୋଡ଼ କରୁଛି, ସର୍ବପ୍ରଥମେ ଆପଣ ଜାଣିପାରିବେ। କାରଣ ଆପଣ ଏ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଡେ ଟୁ ଡେ ଜବ୍ ବିଷୟରେ ହିଁ ସବୁ କିଛି ଜାଣିପାରିବେ। ତେଣୁ ଆପଣ ମୋତେ ଫଲୋ କରନ୍ତୁ ଏବଂ ମୋତେ ଏନକରେଜ କରନ୍ତୁ ଲାଇକ୍, ସେୟାର ଏବଂ କମେଣ୍ଟ ଦେଇକି। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ, ନୂଆ ଅପରଚ୍ୟୁନିଟି ଏବଂ ନୂଆ ନୋଟିଫିକେସନ୍ ନେଇ ପୁଣି ଆସିବ ଆପଣଙ୍କ ପାଖକୁ। ରହିଲି, ଜୟ ଜଗନ୍ନାଥ।